ନିଜ ଗାର୍ଲଫ୍ରେଣ୍ଡକୁ ଯୌନ ନିର୍ଯାତନା ଦେବା ସହ ମାରପିଟ୍ କରିବା ଏବଂ ବ୍ଲାକମେଲିଂ କରିବା ଅଭିଯୋଗରେ ବନ୍ଧା ହେଲେ ସାଉଥର ଜଣେ ଜଣାଶୁଣା ଟେଲି ଅଭିନେତା ଚରିତ ବାଲାପ୍ପା। ଅଭିନେତା ଚରିତ କନ୍ନଡ଼ ଓ ତେଲୁଗୁ ସିରିଏଲରେ ବେଶ୍ ନାଁ କରିଛନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କ ଗାର୍ଲଫ୍ରେଣ୍ଡକୁ ଯୌନ ନିର୍ଯାତନା ଦେଉଥିବା ଅଭିଯୋଗରେ ଏବଂ ପ୍ରତାରଣା କରିବା ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିବା ନେଇ ଯୁବତୀ ଜଣକ ଅଭିଯୋଗ କରିବା ପରେ ଏବେ ଅଭିନେତାଙ୍କୁ ଗିରଫ କରିଛି ପୋଲିସ। ତେବେ ସବୁଠୁ ବଡ଼ କଥା ହେଉଛି, ଚରିତଙ୍କ ପୂର୍ବରୁ ବାହାଘର ହୋଇ ଛାଡ଼ପତ୍ର ମଧ୍ୟ ହୋଇସାରିଛି। ଛାଡ଼ପତ୍ର ପରେ ମଧ୍ୟ ତାଙ୍କର ପୂର୍ବତନ ପତ୍ନୀଙ୍କ ସହ ସମ୍ପର୍କ ଥିବାରୁ ଜୁନ୍ 2024ରେ ମଧ୍ୟ ପୋଲିସ ଷ୍ଟେସନରେ ଅଭିନେତା ଚରିତଙ୍କ ବିରୋଧରେ ଏକ ଅଭିଯୋଗ ଦାଖଲ ହୋଇଥିଲା। ଏଫଆଇଆର୍ ଅନୁସାରେ ମହିଳା ଜଣଙ୍କ ଅଭିନେତାଙ୍କ ବିରୋଧରେ ପ୍ରତାରିତ କରିବା ଏବଂ ମାରପିଟ୍ କରିବା ଅଭିଯୋଗ ଆଣିଥିଲେ। ତେବେ ବର୍ତ୍ତମାନ ତାଙ୍କ ପ୍ରେମିକା ଯୌନ ନିର୍ଯାତନାର ଅଭିଯୋଗ କରିବା ସହ ସେ କହିଛନ୍ତି, 2017ରେ ସେ ଚରିତଙ୍କୁ ଭେଟିଥିଲେ। ଏହା ସହ ଶାରୀରିକ ସମ୍ପର୍କ ରଖିବାକୁ ଅଭିନେତା ତାଙ୍କୁ ବାଧ୍ୟ ମଧ୍ୟ କରିଥିଲେ। ଏହାପରେ ତାଙ୍କୁ ବ୍ଲାକମେଲିଂ କରିବା ଆରମ୍ଭ କରିବା ସହ ଯଦି ସେ ଟଙ୍କା ନ ଦିଅନ୍ତି, ତେବେ ତାଙ୍କ ବ୍ୟକ୍ତିଗତ ଫଟୋ ଓ ଭିଡିଓ ଭାଇରାଲ କରିଦେବାକୁ ଧମକ ଦେଉଥିଲେ। ତେବେ ସବୁଠୁ ବଡ଼ କଥା ହେଉଛି, ଗାର୍ଲଫ୍ରେଣ୍ଡ ଥାଇ ମଧ୍ୟ ସେ ଅନ୍ୟ ଝିଅଙ୍କ ସହ ସମ୍ପର୍କ ରଖିଥିବା ସମ୍ପୃକ୍ତ ଯୁବତୀ ଜଣକ ଜାଣିବା ପରେ ପୋଲିସ ଷ୍ଟେସନରେ ଅଭିଯୋଗ କରିଥିଲେ। ଆଉ ଯାହାଙ୍କ ଅଭିଯୋଗ ମୁତାବକ ଏବେ ପୋଲିସ ତାଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।